ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଅନ୍ୟର କଷ୍ଟ ଦେଖିଲେ ଯଦି ତୁମେ ଦୁଃଖ ଅନୁଭବ କରୁଛ, ଅନ୍ୟର କଷ୍ଟ ଦେଖିଲେ ଯଦି ତୁମେ ଦୁଃଖ କଷ୍ଟ ଅନୁଭବ କରୁଛ, ତେବେ ଜାଣି ରଖ ଯେ ଈଶ୍ୱର ତୁମକୁ ମନୁଷ୍ୟ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ବାପା ମାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ନିଜ ସନ୍ତାନର ଖୁସି ଏବଂ ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବାପା ମାଙ୍କ ସେବା। ଜୀବନର ରାସ୍ତାରେ ଯେ ପର୍ଯ୍ୟନ୍ତ ଚାଲିଛ, ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। ଜୀବନରେ କିଛି ଶିଖ ବା ନ ଶିଖ, ଜୀବନରେ କିଛି ଶିଖ ବା ନ ଶିଖ, ମଣିଷ ଚିହ୍ନିବା ଶିଖ। କାହିଁକି ନା ଲୋକେ ଯେମିତି ଦେଖାଯାଆନ୍ତି ସେମିତି ହୋଇନଥାନ୍ତି। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।